ଭାରତର କେଉଁ ସହରକୁ ମନ୍ଦିର ନଗରୀ କୁହାଯାଏ? କଲିକତା, ଭୁବନେଶ୍ୱର, ଲକ୍ଷ୍ନୌ, ବାରାଣସୀ। ଏହାର ସଠିକ୍ ଉତ୍ତରଟି ହେଉଛି ବାରାଣସୀ, ଯାହାକି ଭାରତର ମନ୍ଦିର ନଗରୀ କୁହାଯାଏ। ଚୀନରେ ପ୍ରଚଳିତ ମୁଦ୍ରାକୁ କ'ଣ କୁହାଯାଏ? ଟଙ୍କା, ଡଲାର, ୟୁଆନ୍, ପାଉଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ୟୁଆନ୍, ଯାହାକି ଚୀନରେ ପ୍ରଚଳିତ ମୁଦ୍ରାକୁ କୁହାଯାଏ। ପୃଥିବୀର ବୃହତ୍ତମ ପକ୍ଷୀ କେଉଁ ପକ୍ଷୀକୁ କୁହାଯାଏ? ଫ୍ଲେମିଙ୍ଗୋ, ଓଟ ପକ୍ଷୀ, ଏମୁ ପକ୍ଷୀ, ମୟୂର। ଏହାର ସଠିକ୍ ଉତ୍ତରଟି ହେଉଛି ଓଟ ପକ୍ଷୀ, ଯାହାକି ପୃଥିବୀର ବୃହତ୍ତମ ପକ୍ଷୀ ଭାବେ ପରିଚିତ। ସାହାରା ମରୁଭୂମି କେଉଁ ମହାଦେଶରେ ଅବସ୍ଥିତ? ଆଫ୍ରିକା ମହାଦେଶ, ୟୁରୋପ ମହାଦେଶ, ଏସିଆ ମହାଦେଶ, ଅଷ୍ଟ୍ରେଲିଆ ମହାଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଆଫ୍ରିକା ମହାଦେଶ। ପୃଥିବୀର ବୃହତ୍ତମ ସମାଧି କେଉଁ ଦେଶରେ ଅବସ୍ଥିତ? ଭାରତ, ମିଶର, ପାକିସ୍ତାନ, ଇଜିପ୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ମିଶର, ଯାହାକି ପୃଥିବୀର ବୃହତ୍ତମ ସମାଧି ସେଠାରେ ଅବସ୍ଥିତ। ଭାରତର ଜାତୀୟ ସଂକେତ କ'ଣ? ଅଶୋକ ସ୍ତମ୍ଭ, ତିରଙ୍ଗା ପତାକା, ସିଂହ, ଅଶୋକ ଚକ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅଶୋକ ଚକ୍ର, ଯାହାକି ଭାରତର ସଂକେତ ଅଟେ। ଭାରତର ଗୁପ୍ତଚର ସଂସ୍ଥା କେଉଁ ନାମରେ ପରିଚିତ? SIS, BHI, CIA, CBI। ଏହାର ସଠିକ୍ ଉତ୍ତରଟି ହେଉଛି CBI, ଯାହାକି ଭାରତର ଗୁପ୍ତଚର ସଂସ୍ଥାର ନାମ ଅଟେ। ପାକିସ୍ତାନ କେବେ ତା'ର ସ୍ୱାଧୀନତା ଦିବସ ପାଳନ କରିଥାଏ? ଅଗଷ୍ଟ 15, ଅଗଷ୍ଟ 14, ଅଗଷ୍ଟ 20, ଅଗଷ୍ଟ 10। ଏହାର ସଠିକ୍ ଉତ୍ତରଟି ହେଉଛି ଅଗଷ୍ଟ 14 ତାରିଖ, ଯାହାକି ପାକିସ୍ତାନ ତା'ର ସ୍ୱାଧୀନତା ଦିବସ ପାଳନ କରିଥାଏ। ସଂସ୍କୃତ ଅକ୍ଷରର ମୋଟ ସଂଖ୍ୟା କେତେ? 25, 26, 50, 49। ଏହାର ସଠିକ୍ ଉତ୍ତରଟି ହେଉଛି 49, ଯାହାକି ସଂସ୍କୃତ ଅକ୍ଷରର ମୋଟ ସଂଖ୍ୟା ଅଟେ। ପଞ୍ଜାବ କେଶରୀ ନାମରେ କେଉଁ ମହାପୁରୁଷ ପରିଚିତ? ଲାଲ ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ସରୋଜିନୀ ନାଇଡୁ, ବିପିନ ଚନ୍ଦ୍ର ପାଲ। ଏହାର ସଠିକ୍ ଉତ୍ତରଟି ହେଉଛି ଲାଲ ଲଜପତ ରାୟ,